ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ ପାଉଛନ୍ତି ସୁବିଧା। ଏଥିରୁ କେନ୍ଦ୍ର ଦେଉଛି 1,87,000 ମେଟ୍ରିକ୍ ଟନ୍ ଚାଉଳ। ବର୍ତ୍ତମାନ କେଜି ପିଛା 37 ଟଙ୍କା 88 ପଇସା ଖର୍ଚ୍ଚ ହେଉଛି। ଏଥିପାଇଁ ମାସିକ 700 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ଷକୁ 8400 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର। ଏପରିକି କମ୍ପ୍ୟୁଟର ଆଧୁନିକରଣ ପାଇଁ କେନ୍ଦ୍ର ସରକାର ସହଯୋଗ କରିଛନ୍ତି। ରାଜ୍ୟ ସରକାର 9 ଲକ୍ଷ ହିତାଧିକାରୀଙ୍କର କଥା କହୁଛନ୍ତି, ହୁଏତ ସେତିକି ବି ଦେଉନାହାନ୍ତି। ମୋଦି ଦେଉଥିବା ଚାଉଳକୁ ଗଡ଼ବଡ଼ ନକରି ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଫୁଡ ସିକ୍ୟୁରିଟିର ଏକ ମହତ୍ୱାକାଂକ୍ଷୀ ଯୋଜନା ଦେଶରେ ଲାଗୁ ହେଉଥିଲା। ତାର କିଛି ମୂଲ୍ୟ ଥିଲା, ତାର କିଛି ପ୍ରାଇସ୍ ଥିଲା। ତାର ସର୍ବାଧିକ ଭାଗ କେନ୍ଦ୍ର ସରକାର ନେଉଥିଲେ, 90-95 ଭାଗ କେନ୍ଦ୍ର ସରକାର ଦାୟିତ୍ୱ ନେଉଥିଲେ, କିଛି ଅଂଶ ରାଜ୍ୟ ସରକାରମାନେ ଦଉଥିଲେ। ବିତରଣ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ପାଖରେ ଥିଲା। ଏବେ ଯୋଉ କ୍ୟାବିନେଟ ନିଷ୍ପତ୍ତି ହେଲା ଗୋଟିଏ, ଇଏ ଏଇ ପାଇଁ ୟାର ଗୁରୁତ୍ୱ ଅଧିକା। ଓଡ଼ିଶାରେ 3 କୋଟି 25 ଲକ୍ଷ ନାଗରିକମାନଙ୍କୁ, ମାନେ 4.5 କୋଟିରୁ 3 କୋଟି 25 ଲକ୍ଷ ନାଗରିକଙ୍କୁ ମାସକୁ ୟାକୁ ମୋଟ ଏମାନଙ୍କର ହିସାବ କଲେ 1,87,475 ମେଟ୍ରିକ ଟନ୍, ଯାହାର ଆଜିର ମୂଲ୍ୟ କିଲୋ ପିଛା 37 ଟଙ୍କା 28 ପଇସାରେ ଯଦି ହିସାବ କରାଯାଏ, ୟାର ଟୋଟାଲ ମୂଲ୍ୟ ମାସକୁ 700 କୋଟି ଟଙ୍କା ଖର୍ଚ୍ଚ କରିକି, ମାନେ ବର୍ଷକୁ 8400 କୋଟି ଟଙ୍କା ବ୍ୟୟ ବ୍ୟବସ୍ଥାରେ ଓଡ଼ିଶାର ପାଖାପାଖି 80-85 ଭାଗ ଲୋକଙ୍କର ମାଗଣାରେ ବିନା ମୂଲ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାର ଦାୟିତ୍ୱ ସେ ନରେନ୍ଦ୍ର ମୋଦି ନେଲେ, କେନ୍ଦ୍ର ସରକାର ନେଲେ। ଗୋଟିଏ ଅପେକ୍ଷା ରାଜ୍ୟ ସରକାରଙ୍କଠୁ ଅଛି, ଏ ଚାଉଳକୁ ଠିକ ଭାବେ ବିତରଣ କରାଯାଉ। ଏ ଭିତରେ କେନ୍ଦ୍ର ସରକାର ଯୋଉ ବିତରଣ ପ୍ରଣାଳୀରେ ଅନେକ କେନ୍ଦ୍ରୀୟ ସହାୟତା ବି ଦେଇଛନ୍ତି, କମ୍ପ୍ୟୁଟରାଇଜେସନ ପାଇଁ, ମଡର୍ଣ୍ଣାଇଜେସନ ପାଇଁ, ୟାର ଆକାଉଣ୍ଟିଂ ପାଇଁ। ୟା ଦ୍ୱାରା ଯେମିତି ଚାଉଳ ନିର୍ଭୁଲ ଭାବେ ନିର୍ଦ୍ଦିଷ୍ଟ ଲାଭାର୍ଥୀକୁ ମିଳିବ, ତାର ଅପେକ୍ଷା ରଖାଯାଇଛି। ମୁଁ ଏଇ ପାଇଁ ଭାରତ ସରକାରଙ୍କ ତରଫରୁ ଯୋଉ କାର୍ଯ୍ୟକ୍ରମ ଘୋଷଣା କରାଗଲା, ମାଗଣାରେ ଚାଉଳ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କ ପାଇଁ ବର୍ଷକୁ 8400 କୋଟି ଟଙ୍କା ଖର୍ଚ୍ଚ କରିକି ମାଗଣାରେ ଚାଉଳ ଦେଇଥିବା କାରଣରୁ ମୁଁ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି।